ଭୁବନ ଦେଖୁଛି ବ୍ରାହ୍ମଣୀନଦୀର ତାଣ୍ଡବ। ଘର ଭାଙ୍ଗିବା ସହ ଅନେକ ଗ୍ରାମ ଜଳବନ୍ଦୀରେ। ଡଙ୍ଗାରେ ପାର ହୋଇ ସ୍କୁଲ ଯାଉଛନ୍ତି ବିଦ୍ୟାର୍ଥୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଅନେକ ଗ୍ରାମ ଦେଖୁଛି ଏବେ ବ୍ରାହ୍ମଣୀନଦୀର କାଳରୂପ। ପ୍ରାୟ ଏକ ମାସ ହେବ ଭୁବନ ସହିତ ବ୍ରାହ୍ମଣୀନଦୀର ଉପର ମୁଣ୍ଡରେ ଲାଗି ରହିଛି ପ୍ରବଳ ବର୍ଷା, ଯାହାଫଳରେ କି ଭୁବନ ଅଞ୍ଚଳ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀ ଫୁଲିବା ଆରମ୍ଭ କରିଦେଇଛି। ଏହାର କରୁଣ ଚିତ୍ର ଦେଖିବାକୁ ମିଳିଛି ଭୁବନର ଅନେକ ଗ୍ରାମରେ।
ପାଣି ତ ଆମେ ଘରୁ ବାହାରି ପାରୁନୁ। ତଳି 8-10 ପଣ ଗରିବ ଲୋକ କରିଥିଲୁ, କର୍ଜ ଋଣ କରିକିରି ବିଲ ଖଣ୍ଡେ ଯେ ସବୁ ଗଲା ଭାସି। କ'ଣ କରିବୁ ଆଉ? ଯଦି ସରକାର ଟିକେ ଚାହାନ୍ତା, ଯାହା ହଉ ଆମେ ଟିକେ ଇଏ ହୁଅନ୍ତୁ, ଧାରତାରୁ ମୁକୁଳନ୍ତୁ। ଆଉ ଆମ ବାଉଁଶକଣ, କୁମରଦା, ଦଧିସିଙ୍ଗା, ଝାଟିଆ, ଅଲିଲ। ହଁ, ପ୍ରତିବର୍ଷ।
ଏମିତି ବଢ଼ିଛି ଯେ ଆଉ କ'ଣ କରିବୁ? ଆମ ତଳି ଭାସି ଯାଇଛି। କୁମରଦା, ଦଧିସିଙ୍ଗା, ଅଲ ତିନିଟା ମୌଜାର ପୁରା ପାଣି ବାଟ। ଆମ ଜମିବାଡ଼ି ଗଲା, ଆମ ଧାନ ଚାଉଳ ବି ଗଲା। ଆମେ କ'ଣ ଖାଇବୁ? ଆମ ପାଇଁ ଯଦି ସରକାର ଟିକେ ସାହାଯ୍ୟ କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ, ନହେଲେ ନାହିଁ ମଲୁ, ଆଉ କ'ଣ।
ପ୍ରବଳ ମାତ୍ରାରେ ବର୍ଷା କାରଣରୁ ଅନେକ ଘର ଭାଙ୍ଗିବା ଆରମ୍ଭ କଲାଣି। ଚାଳ ଘରେ ବସବାସ କରୁଥିବା ଲୋକେ ଏତେ ମାତ୍ରାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାହା କଳ୍ପନା ବାହାରେ। କେତେବେଳେ ଘର କାନ୍ଥ ପଡ଼ିଯିବ ଅବା ଘର ଖସି ପଡ଼ିବ, ତାହା ଭୟରେ ଶୋଇ ମଧ୍ୟ ପାରୁନାହାନ୍ତି ଲୋକେ। ଶହ ଶହ ହେକ୍ଟର ଧାନ ବିଲରେ ଲଗାଇଥିବା ତଳିକୁ ବନ୍ୟା ଜଳ ସମ୍ପୂର୍ଣ୍ଣ ଧୋଇ ଦେଇଛି।
ପାଣି ଏତେ ଜୋରେ ବଢ଼ିଛି ଯେ ଗାଁ ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ତାଙ୍କ ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେ ମନ୍ଦିର ବି ବୁଡ଼ି ଯାଇଛି। ପାଖାପାଖି ଯେଉଁ ଫସଲ ଲଗା ହେଇଥିଲା, ଯେଉଁ ଜିନିଷପତ୍ର ସବୁ ଲଗା ହେଇଥିଲା, ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଗାଁ ପୁରା ମାନେ ପାଣି ଘେରରେ ଅଛି। ସରକାରଙ୍କ ତରଫରୁ କିଛି ଗୋଟେ ସୁବିଧା କରାଗଲେ ଗାଁ ଲୋକମାନେ ଉପକୃତ ହୁଅନ୍ତେ।
ଘଟଣା ସରିନାହିଁ ଏତିକିରେ। ଭୁବନ ଅଞ୍ଚଳରେ ଅନେକ ଗ୍ରାମ ବଧିସିଙ୍ଗା, ଅରିଲୋ, କୁମୁର୍ଦା ଏବଂ ଆଦର୍ଶ ଗ୍ରାମ ଜୟପୁର ମଧ୍ୟ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏହିସବୁ ଗ୍ରାମର ଗ୍ରାମବାସୀଙ୍କୁ ପେଟକୁ ଦାନା ଖଣ୍ଡେ ଯୋଗାଡ଼ କରିବା ପାଇଁ ମଧ୍ୟ ଦଦରା ଭଙ୍ଗା ଡଙ୍ଗା ଉପରେ ଭରସା କରିବାକୁ ପାଇଁ ପଡୁଛି ଏହିସବୁ ଗ୍ରାମବାସୀ। କିଛି ବିଦ୍ୟାର୍ଥୀ ସ୍କୁଲ ଯିବା ପାଇଁ ମଧ୍ୟ ଜୀବନକୁ ବାଜି ଲଗାଇ ବଢ଼ି ପାଣି ପହଁରିଥିବା ଦେଖିବାକୁ ମିଳୁଛି। ଏହି ବନ୍ୟା ବିପତ୍ତି ଭୁବନ ଅଞ୍ଚଳରେ ତାଣ୍ଡବ କରୁଥିବା ବେଳେ ପ୍ରଶାସନ କିଭଳି ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ ହୋଇ ବସି ରହିଛି, ତାହା ବିପତ୍ତିର ସାମ୍ନା କରୁଥିବା ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଏନେଇ ଆସନ୍ତୁ ସ୍ଥାନୀୟ ପୂର୍ବତନ ସରପଞ୍ଚ କ'ଣ କହୁଛନ୍ତି ଜାଣିବା।
ଆଜି ଭୋର 4ଟାରୁ ପାଣି ଆମର ରାସ୍ତା ବନ୍ଦ, ମାନେ ଡିସକନେକ୍ଟ ହେଇଯାଇଛି, ଗାଁ ସହିତ ଆମର ଡିସକନେକ୍ଟ ହେଇଯାଇଛି। ତେଣୁକରି ଆମର ଏଠି ବହୁତ ଫସଲପତ୍ର ନଷ୍ଟ ହେଇଯାଇଛି। ତା ସହିତ ଗାଈ ଗୋରୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ପ୍ରଶାସନକୁ କହିଛୁ ଗାଈ ଗୋରୁ ପାଇଁ ଖାଦ୍ୟ କିଛି ଯୋଗାଡ଼ କରିବା ପାଇଁ। ତା ସହିତ ଆମର ସ୍କୁଲ ପିଲାମାନେ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ପଞ୍ଚାୟତ ତରଫରୁ କିଛି ଗୋଟେ ଡଙ୍ଗାର ବ୍ୟବସ୍ଥା କରାଯାଇଛି, ଛୋଟ ଡଙ୍ଗାଟା ବ୍ୟବସ୍ଥା କରାଯାଇଛି, ଯେଉଁଟାକି ବହୁତ ଅସୁବିଧା ହେଉଛି ପିଲାମାନେ ଯିବା ଆସିବା ପାଇଁ। ଆଉ ଏହାର ସମାଧାନ ଆମେ ବିଡ଼ିଓଙ୍କୁ କହିଛୁ ଯେ କିଛି ସହଯୋଗ କଲେ ଆମେ ସମସ୍ତେ ଗାଁରୁ ଉପକୃତ ହେବୁ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।